ନୂଆପଡ଼ା ଜିଲ୍ଲା ସିନାପାଲି ମହାବିଦ୍ୟାଳୟର 38ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ ପରିଚାଳନା କମିଟି ସଭାପତିତ୍ୱରେ ଉତ୍ସବରେ ଡକ୍ଟର ନିବେଦିତା ନାଥ, ଭାରପ୍ରାପ୍ତ କୁଳପତି, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ, ଭବାନୀପାଟଣା, କଳାହାଣ୍ଡି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବରେ ଶ୍ରୀ ଲୋହିତାକ୍ଷ ଯୋଶୀ, ଅବସରପ୍ରାପ୍ତ ପ୍ରାଧ୍ୟାପକ, ଇଂରାଜୀ ବିଭାଗ, କେଭି କଲେଜ, କଣ୍ଟାବାଞ୍ଜି, ସମ୍ମାନିତ ଅତିଥି ଭାବରେ ତୁଳସୀରାମ ମେହେର, ପୂର୍ବତନ ସଭାପତି, ବୈଶମ୍ପାୟନ ମେହେର, ପ୍ରତିଷ୍ଠାତା ସମ୍ପାଦକ, ଡକ୍ଟର ଶ୍ରୀ ଶିବପ୍ରସାଦ ବେହେରା, ଅବସରପ୍ରାପ୍ତ ଅଧ୍ୟକ୍ଷ, DAV College, Titlagarh, major doctor Shri Jaydev Sahu, ଉପକୁଳ ସଚିବ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ, କଳାହାଣ୍ଡି, ମିଥୁନ ବାଗ, ସାଂସଦ ପ୍ରତିନିଧି, ମନୀଷ କୁମାର ପଟେଲ, ସମିତି ସଭ୍ୟ ସଭାପତି ତଥା ବିଧାୟକ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଅଧ୍ୟାପକ କନକବର୍ଦ୍ଧନ ସାହୁ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିବା ବେଳେ ଇତିହାସ ବିଭାଗ ଅଧ୍ୟାପକ ବ୍ରଜମୋହନ ଧାକଡ଼ ବାର୍ଷିକ ବିବରଣୀ ପଠନ କରିଥିଲେ। ଏହି ଉତ୍ସବରେ ଅଧ୍ୟାପକ ଉଦୟ ନାୟକ, ବୀରେନ୍ଦ୍ର ବେହେରା, ସମୀର ପ୍ରସାଦ ମେହେର, ପ୍ରଭଞ୍ଜନ ମିଶ୍ର, ହେମନାଥ ଭୋଇ, ବିଘ୍ନେଶ୍ୱର ସାହୁ, ଟଙ୍କଧର ସାହୁ, ଅଧ୍ୟାପିକା ସ୍ୱୟଂ ପ୍ରଭା ସାମଲ, ଲିପିପୁଷ୍ପା ନାୟକ, ସଙ୍ଗୀତା ମହାନନ୍ଦ, ପୁଷ୍ପିତା ମେହେର, ପ୍ରଜ୍ଞା ପାରମିତା କୁମ୍ଭାର, ବବିତା ନାୟକ, ରଶ୍ମି ମାଝୀ, ସ୍ୱର୍ଣ୍ଣଲତା ରାଣୀ ଦାସ, ଇତିଶ୍ରୀ ସାହୁ ଓ ବଡ଼ବାବୁ ତପେଶ୍ୱର ମେହେର ସହଯୋଗ କରିଥିଲେ। ଗଣିତ ବିଭାଗ ଅଧ୍ୟାପକ ଶ୍ରୀ କ୍ଷେତ୍ରମୋହନ ଦୁରିଆ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା।
ନମସ୍କାର, ମୋର୍ ନାଁ ହେଉଛି ଜସ୍ମିନ ନାୟକ ଆର୍ ମୁଇଁ ପଢ଼ୁଛେ ସିନାପାଲି ଡିଗ୍ରୀ କଲେଜ, ସିନାପାଲି। ଆମର୍ ଏ ପାଖେ 38ତମ ବାର୍ଷିକ ଉତ୍ସବ ପାଳନ କରାହଉଛେ। ତ ଏବେ ଗେଷ୍ଟ ମାନେ ସବୁ ସ୍ପିଚ୍ ଦେଇ ସାରିଲା ପରେ ଆମକେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସରିଲା ଆମର କଲଚରାଲ୍ ପ୍ରୋଗ୍ରାମ୍ ହେଲା, ଡାନ୍ସ, ସଙ୍ଗ ସବୁ ହେଲା। ଆଉ ଏଇଟା ସବୁ ବର୍ଷ ହଉଛେ। ସେ ବର୍ଷ ବି ନୂଆ ପ୍ରୋଗ୍ରାମରେ ବହୁତ ଏନ୍ଜୟ କରିଥିଲୁ ଆଉ ଏଇ ବର୍ଷ ପ୍ରୋଗ୍ରାମରେ ବହୁତ ଏନ୍ଜୟ କରୁଛୁ। Thank you.
ଆଜି ଆକ୍ଚୁଆଲି ସିନାପାଲି ମହାବିଦ୍ୟାଳୟର 38ତମ ଜାତୀୟ ଆନୁଆଲ୍ ଫଙ୍କସନ୍ ଥିଲା। ଆଉ ଏଥିରେ ଆସିକି ବହୁତ ମୋତେ ଖୁସି ଲାଗିଲା, କାରଣ ମୁଁ ବି ଏ କଲେଜରେ ଥିଲି 22 ବର୍ଷ ଧରି। ଆଉ ମୋ ପାଇଁ ଏଇଟା ଗୋଟେ ସ୍ମୃତିଚାରଣର ଅବକାଶ ବି ଥିଲା, ଅବସର ବି ଥିଲା। ଆଉ ମୋତେ ଏ ଭିତରେ ଏତେ ଉନ୍ନତି, ଏତେ ପ୍ରଗତି କରିଛି ଏ ମହାବିଦ୍ୟାଳୟ। ନୂତନ ସବୁ ଅଧ୍ୟାପକ ଅଧ୍ୟାପିକା ଆସିଛନ୍ତି, ଛାତ୍ରଛାତ୍ରୀ ସଂଖ୍ୟା ବଢ଼ିଛି, ବିଭିନ୍ନ ବିଷୟ ଖୋଲିଛି, ବିଲ୍ଡିଂର ଉନ୍ନତି ହେଇଛି। ନିଶ୍ଚିତ ଭାବରେ ମୋ ପାଇଁ ଏଇଟା ଗର୍ବ ଏବଂ ଗୌରବର ବିଷୟ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ସେମାନେ କୃତିକାର୍ଯ୍ୟ ହୋଇଥିଲେ, କୃତିତ୍ୱ ହୋଇଥିଲେ, ସେମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଗଲା। ସମସ୍ତଙ୍କ ପାଇଁ ଏବଂ ସମଗ୍ର ଅଞ୍ଚଳ ପାଇଁ ଆଜି ଗୋଟେ ଆନନ୍ଦର ଉଲ୍ଲାସର ଦିନ ନିଶ୍ଚିତ ଭାବରେ ଥିଲା।
ସିନାପାଲି କଲେଜ କେତେ ମିସ୍ କରୁଛନ୍ତି ସାର୍?
ମୋତେ ତ ସବୁବେଳେ ଲାଗେ ଯେ ମୁଁ ଏବେ ବି ଏ କଲେଜ ସହିତ ଯୋଡ଼ି ହେଇକି ରହିଛି, କାରଣ ଦୀର୍ଘ 22 ବର୍ଷର ଅଭିଜ୍ଞତା, 22 ବର୍ଷର ସ୍ମୃତି, ତାକୁ ମାନେ ଅନ୍ତର କରିବା ସମ୍ଭବପର ନୁହେଁ। ମୁଁ ଯେତେବେଳେ ଯୁଆଡ଼େ ଥିଲେ ବି ମୁଁ ଯେଉଁ ଅସ୍ମିତା ନେଇକି ଯାଇଛି, ସେଇଟା ନିଶ୍ଚିତ ଭାବରେ ମହାବିଦ୍ୟାଳୟର, ସେଇଟା ମୁଁ ସବୁବେଳେ ଗର୍ବର ସହିତ କହିବି।
ସିନାପାଲି ମହାବିଦ୍ୟାଳୟର 38ତମ ବାର୍ଷିକ ଉତ୍ସବରେ ଯୋଗଦାନ ଦେଇକି ମୁଁ ବହୁତ ଖୁସି। ଆଉ ମୁଁ ଧନ୍ୟବାଦ ଦେବି, ଦୀର୍ଘ 38 ବର୍ଷ ତଳେ ନୂଆପଡ଼ାର ଯେଉଁ ବୁଦ୍ଧିଜୀବୀମାନେ, ଯେଉଁ ମେମ୍ବର୍ସ ଅଫ୍ ସିଭିଲ୍ ସୋସାଇଟି, ସେମାନେ ନୂଆପଡ଼ାରେ ଶିକ୍ଷାର ଅଗ୍ରଗତି ପାଇଁ ଗୋଟେ ମହାବିଦ୍ୟାଳୟର ପ୍ରତିଷ୍ଠା ପାଇଁ ଭାବିଥିଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ସେମାନଙ୍କୁ ପ୍ରଣାମ ଜଣାଉଛି। ଆଉ ମୋତେ ବହୁତ ଖୁସି ଲାଗିଲା, ଏଇ ମହାବିଦ୍ୟାଳୟରେ ମୁଁ ଦେଖିଲି ଝିଅ ପିଲାଙ୍କ ସଂଖ୍ୟା ଅଧିକ ଅଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରଗତିର ଚିହ୍ନ। ଆଉ ପିଲାମାନେ କେବଳ ପାଠପଢ଼ା ନୁହେଁ, ସାଠରେ ମଧ୍ୟ ବହୁତ କୃତିତ୍ୱ ଅର୍ଜନ କରିଛନ୍ତି। ସେମାନେ NCC, NSSରେ ପାର୍ଟିସିପେଟ୍ କରୁଛନ୍ତି, ସ୍ପୋର୍ଟସରେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ସେଇଟା ଦେଖି ବହୁତ ଖୁସି ଲାଗିଲା। ଆଉ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି। ଆଉ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସିନାପାଲି ମହାବିଦ୍ୟାଳୟ ଆହୁରି ଉନ୍ନତି କରୁ, ନୂଆପଡ଼ାର ଶିକ୍ଷା କ୍ଷେତ୍ରରେ ଏକ ନୂତନ ବିପ୍ଳବ ସୃଷ୍ଟି କରୁ। ଧନ୍ୟବାଦ।
ଦେଖ ଭାଇ, ସିନାପାଲି ଗୋଟେ ଶିକ୍ଷାରେ ବହୁତ ଅନୁନ୍ନତ ଅଞ୍ଚଳ ଥିଲା। ଆଜି ପ୍ରାୟ 39 ବର୍ଷ ପୂର୍ବେ 1986 ମସିହା ନଭେମ୍ବର 20 ତାରିଖରେ ଆମେ କିଛି ଜଣ ବନ୍ଧୁ ସିନାପାଲିର ଏବଂ ସିନାପାଲି ଅଞ୍ଚଳର ମିଶିକରି ଗୋଟେ ଆମେ ଶିକ୍ଷାର ବିକାଶ ଲାଗି ସିନାପାଲି ମହାବିଦ୍ୟାଳୟ ପ୍ରତିଷ୍ଠା କଲୁ। ଯେ ଉଦ୍ଦେଶ୍ୟରେ ଆମେ ସିନାପାଲି ମହାବିଦ୍ୟାଳୟ ପ୍ରତିଷ୍ଠା କଲୁ, ଏ ଅଞ୍ଚଳରେ ଶିକ୍ଷାର ବିକାଶ କରିବା ପାଇଁ ଆର୍ ବିଶେଷ କରି ମହିଳା ଶିକ୍ଷାର ବିକାଶ କରିବା ପାଇଁ, ମା ଭଉଣୀମାନେ ଯେମିତି ପଢ଼ିପାରିବେ, ସେମାନେ ଘରେ ପାର। ଆଜି ମୁଁ ଦେଖିଲି ଯେ ବହୁତ ଛାତ୍ର ଏବଂ ଛାତ୍ରୀ ଏଇନା ଅଧ୍ୟୟନ କରୁଛନ୍ ଏବଂ ସେ ପାଞ୍ଚଟା ଅଧ୍ୟାପକରୁ ଆମେ ଆଜି ଆରମ୍ଭ କରୁଛନ୍ତି। ଗୋଟେ ବିରାଟ ଏରିଆରେ ଏତେ ବଡ଼ ପୂର୍ଣ୍ଣାଙ୍ଗ କଲେଜ ଆଜି ଅନୁଷ୍ଠିତ ହେଇଛି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ବହୁତ ଆନନ୍ଦିତ ଏବଂ ବହୁତ ଖୁସି। ପ୍ରଶାସନକୁ ବହୁତ ଧନ୍ୟବାଦ ଦେବୁ। ଏବଂ ଏ କଲେଜରେ ଯେଉଁମାନେ ଅଧ୍ୟାପନା କାମ କରୁଛନ୍, ପୂର୍ବରୁ ଯେଉଁମାନେ ଅଧ୍ୟକ୍ଷ ଅଛନ୍, ଅଧ୍ୟକ୍ଷା ଅଛନ୍, ଅଧ୍ୟାପନା କରିଛନ୍, ସେମାନଙ୍କର ବହୁତ ମେହନତ ଏଥିରେ ରହିଛି। ଏବଂ ମୋ ସାଙ୍ଗେ ଯେଉଁମାନେ ପରିଶ୍ରମ କରିଥିଲେ 1986 ମସିହାରେ, ବିଶ୍ୱମ୍ବର ମେହେର, ପ୍ରଧାନ ପାତ୍ର ଆଉ ଡମ୍ବରୁ ବାବୁ, ଏମାନଙ୍କୁ ଆଜି ମାନେ ବହୁତ କରୁଛେ। ଏଇ କଲେଜର ମହାନ।
ବାବୁ ଯେ ଅଧ୍ୟକ୍ଷ ଥିଲେ, ସେ ବହୁତ କିଛି କରିଛନ୍। ପ୍ରଥମ ଅଧ୍ୟକ୍ଷ ବାବୁ, ସମସ୍ତଙ୍କର ଅବଦାନ, ସମସ୍ତଙ୍କର ସାକ୍ରିଫାଇସ୍ ସେ ଆଜି କଲେଜର କଥା କହିବେ। ଏ ଅଞ୍ଚଳର ବିକାଶ ହେଇଛେ, ଏ ଅଞ୍ଚଳର ନେତୃତ୍ୱ ନେବା ଆମ ସିନାପାଲି ମହାବିଦ୍ୟାଳୟ। ଆମେ ଆନନ୍ଦିତ, ଖୁସି।
ଦେଖନ୍ତୁ, ଆମର ସିନାପାଲି ମହାବିଦ୍ୟାଳୟର ଆଜି 38ତମ ବାର୍ଷିକ ଉତ୍ସବ। ଆଉ ଏଇଥିରେ ଜିବିର ପ୍ରେସିଡେଣ୍ଟ ହିସାବରେ ମୁଁ ପ୍ରଥମ ଥର ଏଇଟା ଆଟେଣ୍ଡ କରୁଛି। ଆଉ ଏଠିକାର ଯେଉଁ ତାଙ୍କର ସ୍ପୋର୍ଟସରେ ହେଉ, ତାଙ୍କର ଏକାଡେମିକ୍ସରେ ହେଉ ଏବଂ ଅନ୍ୟାନ୍ୟ ବିଷୟରେ ସମସ୍ତେ ଯେଉଁମାନେ କମ୍ପିଟିସନ୍ସରେ ଭାଗ ନେଇଥିଲେ, ସେ କୃତି ପ୍ରତିଯୋଗୀ ଏବଂ ପାର୍ଟିସିପେଣ୍ଟସମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାହେଇଛି। ଏବଂ ଏଇ କଲେଜର ପୁରୁଣା ସ୍ମୃତିଚାରଣ ତଥା କଲେଜକୁ କେମିତି ସେମାନେ ଗୋଟେ ଛୋଟିଆ ମହାବିଦ୍ୟାଳୟରୁ ଆଜି 38 ବର୍ଷରେ ପହଞ୍ଚେଇ ପାରିଛନ୍ତି, ସେ ସବୁର ଆଜି ତାଙ୍କର କଥା କହିଥିଲେ। ଏବଂ ଆମର ଯେତେ ବି ନିମନ୍ତ୍ରିତ ଅତିଥିମାନେ ଆସିଥିଲେ, ଆମର ପର୍ଟିକୁଲାରଲି ଭିସି ମ୍ୟାଡ଼ାମ୍ ଆମର ମାଣିକେଶ୍ୱରୀ ୟୁନିଭର୍ସିଟିର ଏବଂ ତାଙ୍କର ଡେପୁଟି ରେଜିଷ୍ଟ୍ରାର ଆମର ଡକ୍ଟର ଶିବପ୍ରସାଦ ବେହେରା ମହୋଦୟ, ସମସ୍ତେ ଆସିକିରି ଆମର ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ଆଶୀର୍ବଚନ ଦେଇଛନ୍ତି ଏବଂ ସମସ୍ତ ଆମର ସିନାପାଲି କଲେଜର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେଇ ବିଷୟରେ ଯେଉଁ ତଥ୍ୟ ଉପସ୍ଥାପନା କରିଛନ୍ତି, ନିଶ୍ଚିତ ଭାବରେ ସେଇଟା ଖୁସି ପ୍ରଦାନ କରିଛି। ଏବଂ ଆମେ ଆଶା କରୁଛୁ କି ଏହି ସିନାପାଲି କଲେଜଟା ସବୁ କ୍ଷେତ୍ରରେ, ସେ ତା'ର ଏକାଡେମିକ୍ କ୍ଷେତ୍ରରେ ହେଉ, ତା'ର ପାରିପାର୍ଶ୍ୱିକ ଉନ୍ନତି କ୍ଷେତ୍ରରେ ହେଉ ଏବଂ ତା'ର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ହେଉ, କେମିତି ସେ ପରିପୂର୍ଣ୍ଣ ହୋଇପାରିବ, ସେ ବିଷୟରେ ସମସ୍ତେ ଏକଜୁଟ ହେଇ ଆମେ ତା'ର ଉନ୍ନତିରେ ସହଯୋଗ କରିପାରିଲେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଠିକ୍ ହେବ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।